ସାମ୍ନାକୁ ଆସିଲେ ପ୍ରମିଳା ତ୍ରିପାଠୀ। ନିର୍ଯାତିତା ଏବଂ ଅସହାୟ ମହିଳାଙ୍କୁ ସାହାଯ୍ୟ କରିବା ପାଇଁ ପୂର୍ବ ଭଳି ଅଣ୍ଟା ଭିଡ଼ିଛନ୍ତି ପ୍ରମିଳା। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦୌଡ଼ି ଆସିଛନ୍ତି। ସ୍ୱାମୀ ଓ ଶାଶୁଘର ଦ୍ୱାରା ବାରମ୍ବାର ଅତ୍ୟାଚାରିତ ହେଉଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ସାହାଯ୍ୟ କରିବାକୁ ଯାଇ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ପ୍ରମିଳା ତ୍ରିପାଠୀ। ସୂଚନା ଅନୁସାରେ, ଗୋଳନ୍ଥରା ଥାନା ଅନ୍ତର୍ଗତ ସୋନାପୁର କରଣ ସାହିର ଜଣେ ଶିକ୍ଷୟିତ୍ରୀ ନ୍ୟାୟ ପାଇଁ ଗୁହାରି କରିଛନ୍ତି। ମାମଲା ରୁଜୁ ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଅଭିଯୋଗ କରି ବାରମ୍ବାର ନିରାଶ ହେବା ପରେ ଶିକ୍ଷୟିତ୍ରୀ ଜଣକ ବାଧ୍ୟ ହୋଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହଯୋଗ ଲୋଡ଼ିଥିଲେ। ଏହାପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ମଧ୍ୟ ମହିଳା ଜଣଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ପ୍ରମିଳା ଓ ଶିକ୍ଷୟିତ୍ରୀ ଉଭୟ ମିଶି ଏକ ସାମ୍ବାଦିକ ସମ୍ମିଳନୀ କରି ନିର୍ଯାତନା ସମ୍ପର୍କରେ ସୂଚନା ଦେଇଛନ୍ତି।
ଯେହେତୁ କନକଲତାର ତା ଦେହରୁ ତାର ସ୍ୱାମୀର ବିଷୟରେ ମାନେ ଗୋଟେ ତଥ୍ୟ ଦେବା ପାଇଁ, କିଛି ଗୋଟେ ଜଣାଇବା ପାଇଁ। ଯେହେତୁ କନକଲତା ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଟିଚର, ଆଉ ତା ସ୍ୱାମୀ ହେଲେ ମଧ୍ୟ ଗୋଟେ ସୋରଡ଼ାରେ ଟ୍ରେଜେରୀ ଅଫିସର, କିନ୍ତୁ ଆଗରୁ ସେ ଏକ୍ସାଇଜ୍ ଡିପାର୍ଟମେଣ୍ଟରେ କାମ କରୁଥିଲା। ତା ସାଙ୍ଗରେ ଗୋଟେ ଚକର ଚାଲିକିରି ଗୋଟେ ଟୋକିଟା ସହିତ ଆସିକିରି ମାନେ ସିଏ ଏବେ ରାତାରାତି ଟ୍ରାନ୍ସଫର କରିକିରି ମାନେ ବାଲେଶ୍ୱର ଟ୍ରାନ୍ସଫର ହେଇଗଲା। ନୂଆ ବର୍ଷରେ ଆସିକିରି କନକଲତା ଘରେ, ତାଙ୍କ ମା ଘରେ ଥିଲା। ମା ଘରେ ଥିଲା ଟାଇମ୍ରେ ସନ୍ଧ୍ୟା 6 ଘଣ୍ଟା ସମୟରେ ଆସିକିରି ବାଡ଼ାବାଡ଼ି ପିଟାପିଟି କରି ଧମକାଇକିରି ଲଙ୍ଗଳା ମୁତୁଳା କରି ବହୁତ ନାନାଦି ପ୍ରକାର କରିଦେଇଥିଲେ। କଲା ପରେ ଥାନାରେ ଗୋଟେ କେସ୍ ଦିଆହେଲା। କେସ୍ ହେଲା ସାର୍, ଆଜ୍ଞା ସେ ବହୁତ ଭଲ କେସ୍ କରିଦେଲେ। କେସ୍ ସିନା ହେଲା, କିନ୍ତୁ କୋର୍ଟ ଆକ୍ସନ୍ ନେଇନାହାନ୍ତି।
ପୀଡ଼ିତା ଜଣକ ଏକ ସରକାରୀ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରନ୍ତି। 15 ବର୍ଷ ତଳେ ସୋନପୁରର ଜଣେ ସରକାରୀ ଚାକିରିଆଙ୍କୁ ମଧ୍ୟ ବିବାହ କରିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ମିଳିମିଶି ଭଲରେ ରହୁଥିଲେ। ଦୁହିଁଙ୍କର ବୈବାହିକ ଜୀବନ ମଧ୍ୟ ବେଶ୍ ହସଖୁସିରେ ଚାଲିଥିଲା। ମାତ୍ର ସେମାନଙ୍କ ଜୀବନରେ ଜଣେ ତୃତୀୟ ଲୋକର ଏଣ୍ଟ୍ରି ହେବା ପରେ ଶିକ୍ଷୟିତ୍ରୀଙ୍କ ଜୀବନର ମୋଡ଼ ଯେମିତି ବଦଳି ଯାଇଛି। ଶ୍ୱଶୁରଘର ଲୋକେ ତାଙ୍କ ଉପରେ ନିର୍ଯାତନା କରିଆସୁଥିବା ବେଳେ ତାଙ୍କ ସ୍ୱାମୀ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିବା ନେଇ ଜାନୁଆରୀ ମାସରେ ସେ ଗୋଳନ୍ଥରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ହେଲେ ସ୍ୱାମୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଅଭିଯୋଗ ହୋଇଛି। ଫଳରେ କିଛିଦିନ ତଳେ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କ ଉପରେ ମରଣାତ୍ମକ ଆକ୍ରମଣ କରିଥିଲେ ବୋଲି ଶିକ୍ଷୟିତ୍ରୀ ଜଣକ ଅଭିଯୋଗ କରିଛନ୍ତି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।